ହୃଦୟରୁ ନମସ୍କାର ମୋର ସୋସିଆଲ ମିଡ଼ିଆ ଦର୍ଶକମାନେ, ମୁଁ ଜୟନ୍ତ। ଆଜି ଆମେ ଆସି ପହଞ୍ଚି ଯାଇଛୁ ପଣ୍ଡା ପାର୍କ। ତ ସେଠୁ ଆମେ ଟିକେଟ୍ ନେଲା ପରେ ଭିତରକୁ ଏଣ୍ଟ୍ରି କରିଥିଲୁ। ଚାଲ ଦେଖିବା।
ଭିତରକୁ ଏଣ୍ଟ୍ରି କଲା ପରେ ଲେଫ୍ଟ ସାଇଡ଼୍ରେ ସୁନ୍ଦର ସୁନ୍ଦର ଚଢ଼େଇ ଦେଖିବା ପାଇଁ ମିଳିଥିଲା, ବହୁତ ଭଲ ଲାଗିଥିଲା।
ପଣ୍ଡା ପାର୍କରେ ଏଣ୍ଟ୍ରି କରୁ କରୁ କାଳିଆର ନଜର ପଡ଼ିଥିଲା ସେ ଟ୍ରେନ୍ ଉପରେ, ଯେଉଁଟା ରାଉଣ୍ଡିଂ ଘରେ। ତ ସେ କହିଥିଲା ସେ ଟ୍ରେନ୍ରେ ବସିକି ବୁଲିବା ପାଇଁ। ତ ତାପରେ ଆମେ ଯାଇଥିଲୁ ଟିକେଟ୍ କାଟିବା ପାଇଁ। ଟିକେଟ୍ କାଟି ସାରି ଟ୍ରେନ୍ରେ ବସିଥିଲୁ। ତାପରେ ଟ୍ରେନ୍ ଡ୍ରାଇଭର ଆସିଲେ, କାଳିଆ ତାକୁ ଟିକେଟ୍ ଦେଖାଇଦେଲା। ଟିକେଟ୍ ଦେଖିଲା ପରେ ଭାଇନା ଟ୍ରେନ୍ ଚଲେଇଲେ। ତାପରେ ଆମେ ବସିକି ବୁଲିଲୁ। ତ ଗାଡ଼ି ଏବେ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ବହୁତ ଭଲ ଭଲ ଲାଗୁଛି, ବହୁତ ଭଲ ଦୃଶ୍ୟ ବି ପଣ୍ଡା ପାର୍କ ଭିତରେ। ତ ଆସନ୍ତୁ, ନିଶ୍ଚୟ ବୁଲନ୍ତୁ, ବହୁତ ଭଲ ଲାଗିବ। ଟ୍ରେନ୍ରେ ବୁଲାବୁଲି ସରିଲା ପରେ ତାପରେ ଆମେ ଆଖପାଖ ଆସିଥିଲୁ। ଆଖପାଖ ବି ବହୁତ ସୁନ୍ଦର ଦୃଶ୍ୟ ଥିଲା। ତାପରେ ଆଗକୁ କିଛି ଗଲା ପରେ ଗୋଟେ ସୁଇମିଂ ପୁଲ୍ ଥିଲା। ତ ସୁଇମିଂ ପୁଲ୍ ରାତିରେ ତ ଗାଧୋଇ ହେବନି ନିଶ୍ଚୟ, ଦିନରେ କେବେ ଆସିବ, ନିଶ୍ଚୟ ଆମେ ଟ୍ରାଏ କରିବା ଗାଧୋଇବା ଏଇ ସୁଇମିଂ ପୁଲ୍ରେ ପଣ୍ଡା ପାର୍କରେ। ବୁଲାବୁଲି କଲାବେଳେ ପୁଣି ସାଇଡ଼୍ରେ ଦେଖିଥିଲୁ ଗୋଟେ ସୁନ୍ଦର ମୟୂର ପକ୍ଷୀ ଥିଲା। ତାପରେ ତା ସାଇଡ଼୍ରେ ସୁନ୍ଦର ସୁନ୍ଦର ପାରା ବି ଥିଲେ। ବହୁତ ଭଲ ଲାଗିଲା ଦେଖିକି ଆଜି। ଯାହା ହଉ, ବହୁତ ଦିନ ପରେ ଆଜି ଝୁଲଣାରେ ଝୁଲିବା ପାଇଁ ବହୁତ ସୁବିଧା ମିଳିଗଲା। ରାତିରେ ବି କେହି ଦେଖିବେନି, କାହାର କିଛି ଭୟ ନାହିଁ। ତାପରେ କାଳିଆ ବି ଝୁଲୁଥିଲା। କାଳିଆ ଝୁଲି ସାରିଲା ପରେ ପୁଣି ଆମେ ଆସିଥିଲୁ ଫ୍ରଣ୍ଟ ସାଇଡ଼୍ କି। ତ ସବୁ ବୁଲାବୁଲି ସାରିଲା ପରେ ଯେତେବେଳେ ଫେରୁଥିଲୁ, ସାଇଡ଼୍ରେ ଥିଲା ଗୋଟେ ଚିଲଡ୍ରେନ୍ ପାର୍କ। ତ ଚିଲଡ୍ରେନ୍ ପାର୍କ ଭିତରକୁ ଯାଇ କିଛି ମଜା କରିଥିଲୁ। ମଜା କରିସାରିଲା ପରେ ପୁଣି ଆମେ ବାହାରିଥିଲୁ ଘରକୁ। ଏବେ ତ ଚାଲ ଯିବା ଘରକୁ। ତ ସମସ୍ତଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲର ନାଁ ହେଲା ଜେକେନ୍ ଲାଇଫଷ୍ଟାଇଲ୍। ରହିଲି, ନମସ୍କାର।